ନମସ୍କାର, ଏକ ରାଜନୀତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ପ୍ରସଙ୍ଗ, ବିଜେଡ଼ିରେ କିଏ ପାୱାରଫୁଲ, ଦେବୀ ନା ବବି? ତେବେ କାହିଁକି ଦେବୀଙ୍କ କଥା ଶୁଣିଲେ ନାହିଁ ବବି ଦାସ? ଆସନ୍ତୁ ଆଲୋଚନା କରିବା। ଏବେ ବିଜେଡ଼ିରେ ଦେବୀ ପ୍ରସାଦ ମିଶ୍ର ବେଶ ପାୱାରଫୁଲ। ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ହେଉଛନ୍ତି ଦେବୀ। ପ୍ରତିଦିନ ସେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଟିକିନିଖି ଅପଡେଟ୍ ଦେଉଛନ୍ତି ବିଜୁ ଜନତା ଦଳ ବିଷୟରେ। ସିଧାସଳଖ ନବୀନ ଓ ଭିକେ ପାଣ୍ଡିଆନଙ୍କ ଠାରୁ ଟିପ୍ସ ବି ନେଉଛନ୍ତି ଦେବୀ। ତେଣୁ ଦେବୀ ଭାବୁଛନ୍ତି, ସେ ଯାହା କହିବେ ଅନ୍ୟ ନେତାମାନେ ତାହା ମାନିବେ। ପ୍ରଣବ ପ୍ରକାଶ ଦାସ ଓରଫ ବବି କିନ୍ତୁ ଦେବୀଙ୍କ କଥାକୁ ଖାତିର କରୁନାହାନ୍ତି, ଯାହାକୁ ନେଇ ବିଜେଡି ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା। ତେବେ ପ୍ରଣବ ଦେବୀଙ୍କ କଥାକୁ ଖାତିର କାହିଁକି ବା କରିବେ? 24 ନିର୍ବାଚନ ପୂର୍ବରୁ ବବିଙ୍କ କଥାରେ ହିଁ ବିଜେଡି ନେତା ଉଠ ବସଉଥିଲେ। ଦେବୀ ମିଶ୍ର ବି ଦିନେ ବବିଙ୍କ କଥା ମାନୁଥିଲେ। କିନ୍ତୁ 24 ନିର୍ବାଚନ ପରେ ନବୀନ ବବିଙ୍କୁ ନୀରବରେ ବସାଇ ଦେଇଛନ୍ତି, ପଦବୀରୁ କାଢ଼ି ଦେଇଛନ୍ତି। କିନ୍ତୁ ବବି ଏବେ ବି ନବୀନଙ୍କ ପାଖ ଲୋକ, ଅର୍ଥାତ୍ ନବୀନ ଏବେ ବି ବବିଙ୍କୁ ଭଲ ପାଉଛନ୍ତି ଓ ସମର୍ଥନ କରୁଛନ୍ତି। ବବି କୁଆଡ଼େ ନିଜ ଇଚ୍ଛାରେ ହିଁ କମିଟିରେ ରହିବା ପାଇଁ ଚାହିଁନାହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରିଷ୍ଠ ଓ କନିଷ୍ଠ ନେତାମାନଙ୍କୁ ନେଇ ତିନୋଟି ଟିମ୍ ଗଢ଼ିଛନ୍ତି। ସମନ୍ୱୟ କମିଟି ଏହି କମିଟିକୁ ସହଯୋଗ କରିବ। ଉପଦେଷ୍ଟା କମିଟି, ସଭ୍ୟ ସଂଗ୍ରହ କମିଟି ଓ କାର୍ଯ୍ୟକ୍ରମ ରୂପାୟନ କମିଟିରେ ନାହାନ୍ତି ବବି ଦାସ। ତେବେ ଏସବୁ କମିଟିରେ ବବି ଦାସ ନଥିଲେ ମଧ୍ୟ ଏହି କମିଟି ବୈଠକରେ ବବି ଦାସ ଉପସ୍ଥିତ ରହୁଛନ୍ତି। ଏହାକୁ ଅନୁଶୀଳନ କଲେ କମିଟି ବୈଠକରେ ବବି ଦାସ ବସିପାରିବେ ନାହିଁ। କିନ୍ତୁ ନିକଟରେ ଦେବୀ ମିଶ୍ର ଏକ ବୈଠକ ଡାକିଥିଲେ। ସେହି ବୈଠକରେ ବବି ଦାସ ବି ଉପସ୍ଥିତ ଥିଲେ। ଯେଉଁମାନେ କମିଟିର ସଦସ୍ୟ ନାହାନ୍ତି, ସେମାନେ ବାହାରକୁ ଯିବା ପାଇଁ ମାଇକ୍ରେ କହିଥିଲେ ଦେବୀ। ହେଲେ ବବି କିନ୍ତୁ ଶୁଣିନଥିଲେ ଦେବୀଙ୍କ କଥା। ସେ ନିଜ ଆସନରେ ସେମିତି ବସିକି ରହିଥିଲେ। ନେତାମାନେ ପରସ୍ପରର ମୁହଁକୁ ଚାହୁଁଥିଲେ ବି ବବି ଦାସଙ୍କୁ ଏକଥା କେହି କହିବା ପାଇଁ ସାହସ କରୁନଥିଲେ। ସେହିପରି ଦେବୀ ମିଶ୍ରଙ୍କ ନିର୍ଦ୍ଦେଶ ବବି କାହିଁକି ବା ଶୁଣିବେ? ଯେଉଁ ଶଙ୍ଖ ଭବନରେ ବସି ଏବେ ଦେବୀ ହାକିମାତି ଦେଖାଉଛନ୍ତି, ସେଇ ଶଙ୍ଖ ଭବନର ନିଅଁଠାରୁ ଆରମ୍ଭ କରି ମୁଣ୍ଡି ମାରିବା ପର୍ଯ୍ୟନ୍ତ ବବି ଦାସ ସବୁଥିରେ ଉପସ୍ଥିତ ଥିଲେ। ଏ କଥା ଦଳର ବଡ଼ ବଡ଼ ନେତା ବୁଝିବା ଦରକାର।